ଯଦି କେହି ଆପଣଙ୍କୁ ପ୍ରକୃତରେ ଭଲ ପାଏ, ଅନ୍ୟ କେତେଜଣଙ୍କୁ ଭେଟିଲେ ମଧ୍ୟ ଆପଣଙ୍କ ପ୍ରତି ତାଙ୍କର ଭାବନାରେ ପରିବର୍ତ୍ତନ ଆସିବ ନାହିଁ, କାରଣ ପ୍ରକୃତ ପ୍ରେମ କେବେ ବି ଚୋରି ହୁଏ ନାହିଁ। ବିଶେଷ କରି ଏହି ଦୁଇଟି ସ୍ଥିତିରେ ମଣିଷର ବାସ୍ତବ ଆଚରଣକୁ ବୁଝି ହୁଏ। ଅଭାବ ସମୟରେ ମଣିଷର ଧୈର୍ଯ୍ୟ ଓ ସବୁ ସୁବିଧା ଥିବାବେଳେ ମଣିଷର ସ୍ୱଭାବ। ନିମ୍ବ ଗଛ ମୂଳେ ଯେତେ ଗୁଡ଼ ଦେଲେ ନିମ୍ବ କି ମଧୁର ହୋଇବ? ଯେତେ ପରକାରେ ବୁଝାଇ କହିଲେ ପର କି ଆପଣା ହୋଇବ? ଲାଜକୁଳି ଲତାକୁ ଆଘାତ ଦେବା ପୂର୍ବରୁ ସେ ହାର ମାନିଯାଏ, କାରଣ ସେ ଜାଣିଛି ଆଘାତ ଦେଉଥିବା ଲୋକଠାରୁ ସହିଯାଉଥିବା ଲୋକଟି ମହାନ ଅଟେ। ଆବଶ୍ୟକତା ଠାରୁ କମ୍ କଥାବାର୍ତ୍ତା କରନ୍ତୁ। ଯେତେ ସମ୍ଭବ ନିଜକୁ ଶାନ୍ତ ଓ ନୀରବ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଏ ଦୁନିଆରେ ସମସ୍ତେ ଏତେ ଶିକ୍ଷିତ ଯେ ଆପଣ ଯେତେ ଭଲ କଥା କୁହନ୍ତୁ, ହେଲେ ସେମାନେ ଆପଣଙ୍କର ଭଲ କଥାରୁ ଖରାପ ଅର୍ଥ ବାହାର କରିବାକୁ ଲାଗିଯିବେ। ଏହା ହିଁ ନିରାଟ ସତ୍ୟ। ଭାବିଲା ବେଳକୁ ବହୁତ ଦୁଃଖ ଲାଗେ। ଜୀବନରେ ଏମିତି କିଛି ସମୟ ଆସେ, କିଛି ଦୋଷ ନକରି ମଧ୍ୟ ଦୋଷୀ ସାବ୍ୟସ୍ତ ହେବାକୁ ପଡ଼େ। ତା ପଛରେ ନିଜ ଲୋକର ବି ବହୁତ ହାତ ଥାଏ। ସେତେବେଳେ ବହୁତ ବାଧେ। ବେଳେବେଳେ ମନ କହୁଥାଏ କି ଲୋକଙ୍କ ସହିତ ସେହିପରି ବ୍ୟବହାର କର ଯେମିତି ସେ ଆମ ସହିତ କରୁଅଛି, ପରନ୍ତୁ ହୃଦୟ କହୁଛି କି ଆମେ ଯଦି ତାଙ୍କ ପରି ବ୍ୟବହାର କରିବୁ, ତେବେ ତାଙ୍କର ଏବଂ ଆମ ଭିତରେ ଆଉ କ'ଣ ଫରକ ରହିବ? ତେଣୁ ସବୁବେଳେ ହୃଦୟ କଥା ଶୁଣି କର୍ମ କରି ଚାଲନ୍ତୁ। ଜଣେ ବନ୍ଧୁ ମୋତେ ପଚାରିଲେ ଯେ କିଛି ଲୋକ ଆପଣଙ୍କୁ ପସନ୍ଦ କାହିଁକି କରୁନାହାନ୍ତି? ମୁଁ ହସି ହସି କହିଲି, ମୁଁ ମଣିଷ ଅଟେ, ପଇସା ନୁହେଁ ଯାହାକୁ ସମସ୍ତେ ପସନ୍ଦ କରିବେ। ଧନ ସମ୍ପତ୍ତି ଆଉ ବୟସ ମଣିଷକୁ ବଡ଼ କରିନଥାଏ। ଅସଲ ବଡ଼ ଲୋକ ତ ସିଏ ହୋଇଥାଏ ଯିଏ ଅନ୍ୟର ଖୁସିରେ ନିଜ ଖୁସି ଦେଖିଥାଏ। କୌଣସି ଭଲ ଲୋକ ସହିତ ଧୈର୍ଯ୍ୟଠୁ ଅଧିକ ଖରାପ ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ସବୁଠୁ ସୁନ୍ଦର କାଚ ଭାଙ୍ଗିଗଲେ ହତିଆରରେ ପରିଣତ ହୋଇଯାଏ। ଶାନ୍ତି ରହିବାକୁ ଚେଷ୍ଟା କର, ଜୀବନରେ ନିଜକୁ ବହୁତ ମଜବୁତ କରିପାରିବ, କାହିଁକି ନା ଲୁହା ଥଣ୍ଡାରେ ହିଁ ମଜବୁତ ଥାଏ। ଗରମ ଅବସ୍ଥାରେ ତ ତାକୁ ଯେପରି ଚାହିଁବ ସେପରି ଆକାର ଦେଇପାରିବ। ଯଦି କେହି ଆମର ଖରାପ କରିବାକୁ ଚାହାନ୍ତି, ତେବେ ଏହା ତାଙ୍କର କର୍ମରେ ଲେଖାଯିବ, କାହିଁକି ନା ଆମେ କାହା ବିଷୟରେ ଖରାପ ଚିନ୍ତା କରି ଆମର କର୍ମ ଏବଂ ସମୟ ନଷ୍ଟ କରିବା ଉଚିତ ନୁହେଁ। ଯେମିତି ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ଆପେ ଆପେ ବଦଳିଯାଏ, ଠିକ୍ ସେମିତି ଦୁଃଖ ସମୟରେ ଅତି ଆପଣାର ଭାବୁଥିବା ଲୋକ ମଧ୍ୟ ଏଠି ଠିକଣା ବଦଳେଇ ଦିଅନ୍ତି। ଗୋଟେ ଶାନ୍ତ, ସରଳ ଓ ବୁଦ୍ଧିମାନ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ କଲେ ମଧ୍ୟ ତାଙ୍କୁ କିଛି ଫରକ ପଡ଼ିନଥାଏ, କାହିଁକି ନା ସେ ଜାଣିଥାଏ ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ବଜାରରେ ତାର ଦାମରେ କିଛି ଫରକ ପଡ଼ିନଥାଏ। ମଣିଷ ବଡ଼ ହୋଇଗଲେ ପିଲାଦିନ ଭୁଲିଯାଏ, ବିବାହ ପରେ ପିତାମାତାଙ୍କୁ ଭୁଲିଯାଏ, ପିଲାପିଲି ହେଲେ ଭାଇ ଭଉଣୀଙ୍କୁ ଭୁଲିଯାଏ, ଆଉ ପଇସା ହୋଇଗଲେ ଗରିବଙ୍କୁ ଭୁଲିଯାଏ, ଆଉ ଯେତେବେଳେ ବୁଢ଼ା ହୋଇଯାଏ ସେତେବେଳେ ସମସ୍ତଙ୍କୁ ମନେ ପକାଇଥାଏ। ଶାରୀରିକ ଭାବରେ ସୁନ୍ଦର ନାରୀ ଆପଣଙ୍କୁ କେବଳ ଗୋଟିଏ ରାତିରେ ଆନନ୍ଦ ଦେଇପାରେ, କିନ୍ତୁ ମାନସିକ ସ୍ତରରେ ସୁନ୍ଦର ନାରୀ ଆପଣଙ୍କୁ ଆଜୀବନ ଆନନ୍ଦ ଦେଇଥାଏ। ମନରୁ ସୁନ୍ଦର ଥିବା ବ୍ୟକ୍ତିଙ୍କୁ ଗ୍ରହଣ କରିବା ଏକ ଭଲ ଚିନ୍ତାଧାରା ଅଟେ। ଆପଣଙ୍କ ପଛରେ କିଏ କ'ଣ କହିଲା ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଏହାର ସିଧା ଅର୍ଥ ହେଉଛି କି ଆପଣ ତାଙ୍କଠୁ ଦୁଇ ପାଦ ଆଗରେ ଅଛନ୍ତି। କାଉ ହୁଏତ ଉଚ୍ଚତମ କୋଠା ଉପରେ ବସିଥାଇପାରେ, କିନ୍ତୁ ଏହାକୁ ଗରୁଡ଼ କୁହାଯାଇପାରିବ ନାହିଁ।
ସେହିଭଳି ଜଣେ ବ୍ୟକ୍ତିର ସମ୍ମାନ ତାଙ୍କ ଗୁଣ ଦ୍ୱାରା ନିର୍ଣ୍ଣୟ କରାଯାଏ, କିନ୍ତୁ ତାଙ୍କର ଉଚ୍ଚତା, ସ୍ଥିତି କିମ୍ବା ଧନ ଦ୍ୱାରା ନୁହେଁ। ମଣିଷ ଯେତେ ସୁନ୍ଦର, ସ୍ୱାସ୍ଥ୍ୟବାନ ହୋଇଥାଉ, ଯେତେ ବଡ଼ କୂଳରେ ଜନ୍ମ ହୋଇଥାଉ, ଯେତେ ପ୍ରତିଷ୍ଠିତ ପରିବାରର ସନ୍ତାନ ହୋଇଥାଉ, ସେ ଯଦି ଶିକ୍ଷିତ, ସଭ୍ୟ, ମାର୍ଜିତ ନୁହେଁ, ତେବେ ଗନ୍ଧହୀନ ଫୁଲ ପରି ଶୋଭା ପାଏ। ଯାହାର ହୃଦୟ ପବିତ୍ର ଥାଏ, ସେ ଚିରା କପଡ଼ାରେ ମଧ୍ୟ ସୁନ୍ଦର ଦେଖାଯାଏ। ଯାହାର ଚରିତ୍ର ଅପବିତ୍ର ଥାଏ, ଷୋଳ ଶୃଙ୍ଗାରରେ ମଧ୍ୟ ସେ ଅସୁନ୍ଦର ରହିଯାଏ। ଜୀବନରେ ଶାନ୍ତିରେ ବଞ୍ଚିବାର ପାଞ୍ଚଟି ନିୟମକୁ ସର୍ବଦା ମନେ ରଖନ୍ତୁ। ଜୀବନରେ କାହାକୁ ବି ଶତ୍ରୁ ଭାବିବନି, ନିଜଠୁ କାହାକୁ ବି ବେଶୀ ବିଶ୍ୱାସ କରିବନି, କାହାଠାରୁ କେବେ କିଛି ଆଶା କରିବନି। ନିଜ ଦୁଃଖ ନିଜ ପାଖେ ରଖି କର୍ମରେ ବ୍ୟସ୍ତ ରହିବ, ଆଉ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ହେବାକୁ ଚେଷ୍ଟା କରିବ। ଯେଉଁ ମନୁଷ୍ୟ ସତ୍ୟକୁ ଭଲ ପାଏ, ସତ୍ୟର ପଥରେ ଚାଲିଥାଏ, ସେହି ମନୁଷ୍ୟର ଈଶ୍ୱର ସର୍ବାଧିକ ପରୀକ୍ଷା ନେଇଥାନ୍ତି, ଦୁଃଖ କଷ୍ଟ ଦେଇଥାନ୍ତି, କିନ୍ତୁ ପ୍ରତିଟି ପରିସ୍ଥିତିରେ ତା ସାଥିରେ ଛାଇ ଭଳି ରହିଥାନ୍ତି। ଜୀବନରେ କେବେ ଯଦି ହାରିଯାଅ, ତେବେ ପୁନଶ୍ଚ ଚେଷ୍ଟା କରନ୍ତୁ, କାହିଁକି ନା ତୁମେ କିଛି ଦିନ, କିଛି ମାସ, କିଛି ବର୍ଷ ହରାଇଛ, କିନ୍ତୁ ଜୀବନକୁ ନୁହେଁ। ଦୁନିଆର ସବୁ ମଣିଷ କେବଳ ଦୁଃଖ ଦେଇନଥାନ୍ତି। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଆମ ଦୁଃଖ ବୁଝିଥାନ୍ତି। ଫରକ ତ ଏତିକି, ଦୁଃଖ ଦେଉଥିବା ଲୋକ ସମସ୍ତଙ୍କୁ ମିଳିଯାଆନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାନ୍ତି। ମଣିଷ ତାକୁ ହିଁ ସନ୍ଦେହ କରେ ଯାହାକୁ ସେ ତା ନିଜଠାରୁ ଅଧିକ ଭଲ ପାଏ। ଏହି ଭୟରେ ଦୁନିଆଟା ଖରାପ, କାଳେ ସେ ଆଉ କାହାର ପ୍ରଲୋଭନରେ ପଡ଼ି ନଯାଉ, ମୋ ଠାରୁ ଆଉ କେହି ଭଲ ମିଳିଗଲେ ମୋତେ ଛାଡ଼ି ନ ଦେଉ। ସନ୍ଦେହରେ ହିଁ ତାକୁ ନ ହରେଇବାର ଇଚ୍ଛା ଲୁଚି ରହିଥାଏ। ଏହାକୁ ଯିଏ ବୁଝିପାରେ, ସେ ସନ୍ଦେହ କରିବାଟାକୁ ଭଲ ବୋଲି କହିଥାଏ। ଯିଏ ନ ବୁଝେ, ତା ଆଖିରେ ସନ୍ଦେହଟା ବହୁତ ଖରାପ। ଭଲ ପାଇବାର ଅଛି ତ ବାପା ମାଆଙ୍କୁ ଭଲ ପାଅ, ସ୍ନେହ ଶ୍ରଦ୍ଧା ପାଇବାର ଅଛି ତ ନିଜ ପରିବାରକୁ ସମୟ ଦିଅ। ଏହା ଛଡ଼ା ସଂସାରରେ କେହି କାହାର ନୁହନ୍ତି, ଏହା ହେଉଛି ପରମ ସତ୍ୟ। ନୀରବତାର ଅର୍ଥ ହେଉଛି ନିଜ ପରିବାରରୁ ମିଳିଥିବା ସଂସ୍କାର। କିନ୍ତୁ କିଛି ଲୋକ ହସନ୍ତି ଏବଂ ଏହାକୁ ଦୁର୍ବଳତା ବୋଲି ଭାବିଥାନ୍ତି। ଖୁସି ହେଉ କି ଦୁଃଖ, ଆବଶ୍ୟକତା ଠାରୁ ଅଧିକ ହେଲେ ଆଖିରୁ ଲୁହ ଝରି ଆସିଥାଏ। ହେଲେ ଦୁନିଆ ସେହି ମଣିଷକୁ କନ୍ଦାଇଥାଏ ଯାହା ପାଖରେ ଲୁହ ପୋଛିବା ପାଇଁ କେହି ନଥାନ୍ତି। ନିଜକୁ ଅଧିକ ଚତୁର ଭାବି ଅନ୍ୟକୁ ମୂର୍ଖ ଭାବିବା ସବୁଠାରୁ ବଡ଼ ମୂର୍ଖାମି। ରୂପକୁ ଯେତେ ସଜାଇଲେ କ'ଣ ହେବ, ଯଦି ତୁମ ପାଖରେ ଗୁଣ ନାହିଁ, ସେ ରୂପର ବି କିଛି ମହତ୍ତ୍ୱ ନାହିଁ। କାରଣ ସମ୍ମାନ ଆଉ ଇଜ୍ଜତ କେବଳ ସଂସ୍କାରକୁ ମିଳେ, ସୁନ୍ଦରତାକୁ ନୁହେଁ। ଦୁନିଆର ସବୁଠାରୁ ସୁନ୍ଦର ଗଛ ହେଉଛି ବିଶ୍ୱାସ, ଯାହା ମାଟିରେ ନୁହେଁ, ହୃଦୟରେ ଲଗାଯାଇଥାଏ। ବାପା ଓ ମାଆଙ୍କୁ କେବେ ଭାଗ କରିବେନି, କାହିଁକି ନା ସେମାନେ ସମ୍ପତ୍ତି ନୁହନ୍ତି, ଆମକୁ ଜନ୍ମ ଦେଇଥିବା ଦେବତା ଅଟନ୍ତି। ଯଦି ମୋର ଏହି ସୁନ୍ଦର ବାର୍ତ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।